ମୁଁ 8 ଟଙ୍କାରୁ ଆଜ୍ଞା ଆରମ୍ଭ କରିଛି। ଆମର ଅଧିକା କିଛି, ଆମେ ଅଧିକା କ'ଣ ରେଟ୍ କଲେ ଲୋକ ଅଶାନ୍ତି ହେଇ ଖାଇଲେ କ'ଣ ଭଲ କି? ଧର ପରିବା ରେଟ୍ ହେଇଗଲେ ବି ମୁଁ ରେଟ୍ ବଢ଼େ କରିବାର ନାହିଁ, କାହିଁକିନା ଗରିବ ଲୋକ ଯେମିତି ଶାନ୍ତିରେ ଖାଇକି ଯିବେ, ସେତିକି ହେଲା ବଡ଼ ଜିନିଷ।
ଭାଇ ତାର ଦଉଛି, ଆମେ ଖାଉଛୁ। ଆଉ ହୋଟେଲରେ ଗଲା ମାତ୍ର କହିବ 100 ଟଙ୍କା ନା, କୋଉଠୁ ଆଣିବୁ ଆମେ?
ପଖାଳ ଓଡ଼ିଆଙ୍କ ଆତ୍ମାର ଖାଦ୍ୟ ପଖାଳ।
ପଖାଳ ଓଡ଼ିଆଙ୍କ ବନ୍ଧୁ ପଖାଳ।
ସେଇ ପଖାଳ ଓଡ଼ିଆଙ୍କର ଗର୍ବ ମଧ୍ୟ।
ଆଉ ସେଇ ପଖାଳ ଓଡ଼ିଆଙ୍କ ପରିଚୟ ମଧ୍ୟ।
ପଖାଳ ଦିବସ ଉପଲକ୍ଷେ ଆମେ ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛୁ, ଯେଉଁଟାକି ଦେଖିଲା ପରେ ଆପଣଙ୍କ ଆତ୍ମାକୁ ନିଶ୍ଚିନ୍ତ ଭାବରେ ଛୁଇଁଯିବ।
ଲୋକମାନେ ତ, ଗରିବ ଲୋକ ତ ସଦାବେଳେ ଶାନ୍ତି। ଆପଣ ଏଣ୍ଟାର ଟୋଟାଲ ଭୁବନେଶ୍ୱର ଅଧେ କହିଲେ, ଯୁଆଡ଼େ ପଚାରିବେ ରବି ଭାଇ ପଖାଳ, ସମସ୍ତେ କହିବେ। ଆମର ଆସିକି 25 ବର୍ଷ ହେଲା ଦୋକାନ ହେଲାଣି, ପଖାଳ ହେବାର ଆସିକି 20 ବର୍ଷ ହେଇଗଲାଣି ପଖାଳ। ମୁଁ 8 ଟଙ୍କାରୁ ଆଜ୍ଞା ଆରମ୍ଭ କରିଛି। 8 ଟଙ୍କାରୁ ବର୍ତ୍ତମାନ 20 ଟଙ୍କା ଯାଏଁ ରହିଛି। ଆଉ ଧର ପରିବା ରେଟ୍ ହେଇଗଲେ ବି ମୁଁ ରେଟ୍ ବଢ଼େ କରିବାର ନାହିଁ, କାହିଁକିନା ଗରିବ ଲୋକ ଯେମିତି ଶାନ୍ତିରେ ଖାଇକି ଯିବେ, ସେତିକି ହେଲା ବଡ଼ ଜିନିଷ। ଏଇ ଯେଉଁ ପଖାଳଟା ହେଉଛି, ଚାଉଳ ବି ଆମେ ବାହାର ଲୋକ ବାହାରୁ କିଣୁନୁ, ଆମ ନିଜ ଘର ଚାଉଳ ଇଏ। ବାହାରୁ ଆମେ ଚାଉଳ କିଣିକି ଆଣୁନୁ। ବାହାରୁ କିଣିକି ଆଣିଲେ କ'ଣ ପୋଷେଇବ କି ଆମକୁ 20 ଟଙ୍କାରେ? ଆମର ନିଜ ବିଲ ଚାଉଳ ଆମେ ଲୋକଙ୍କୁ ଦେଉଛୁ। ଆଉ 50 ଲୋକ ଶାନ୍ତି ହେଲେ ଆମର ଶାନ୍ତି। ଆଉ ଭାତ, ଭଜା, ଆଳୁ ଭର୍ତ୍ତା, ଲେମ୍ବୁ, ଲଙ୍କା, ପିଆଜ, 20 ଟଙ୍କା। ଆମର ଅଧିକା କିଛି, ଆମେ ଅଧିକା କ'ଣ ରେଟ୍ କଲେ ଲୋକ ଅଶାନ୍ତି ହେଇ ଖାଇଲେ କ'ଣ ଭଲ କି? ତେଣୁକରି ଲୋକ ଶାନ୍ତି ହେଲେ ଆମେ ବି ଶାନ୍ତି, ସେତିକି ଗୋଟେ ହେଲା ବଡ଼ ଜିନିଷ। ଆଉ
ଆମେ ଡେଲି ଖାଉ ଆମେ।
ଆପଣ ଡେଲି ଖାଆନ୍ତି?
ହଁ, 5 ବର୍ଷ 10 ବର୍ଷ ହେଲାଣି ଚାଲିଛି ଏଇଟା। ଭାଇ ତାର ଦଉଛି, ଆମେ ଖାଉଛୁ। ଆଉ ପଇସା 20 ଟଙ୍କା, 25 ଟଙ୍କା ଏତିକି, ଆଉ ବେଶୀ ନୁହେଁ। ବରା ଫରା ଇଏ ପଖାଳ ଏଇଠି ହୁଏ, ଖାଉଛୁ। ଆଉ ହୋଟେଲରେ ଗଲା ମାତ୍ର କହିବ 100 ଟଙ୍କା ନା, କୋଉଠୁ ଆଣିବୁ ଆମେ?
ହୋଟେଲରେ ମିସ୍ତ୍ରୀ ଥିଲି। ମିସ୍ତ୍ରୀ ଛାଡ଼ିଲା ପରେ କିନା ଏ ସଂସ୍ଥା କଲି ଜଳଖିଆ। ଜଳଖିଆ ନ ଚାଲିବାରୁ କିନା ପଖାଳଟା ଆରମ୍ଭ କଲି। ଆଉ ପଖାଳ କିଛି ଗରିବ ଲୋକ ଆକର୍ଷଣ କଲେ, ଆମେ ତେଲ ଜିନିଷ ଖାଇଲେ ଆମର ପେଟ ପୁରୁନି, ପଖାଳଟା ଖାଇଲେ ଆମେ ଶାନ୍ତି ହେବୁ। ତେଣୁକରି ସେମାନଙ୍କ ମନ ନେଇକି ଆମେ କରିବା କଥା। ଆଉ ପଖାଳ କାଲି ଉପର ଆଡ଼ୁ ଭାତ ରନ୍ଧା ହେଉଛି, ରନ୍ଧା ହେଇକିରି ଆଜି ଆସୁଛି, ଲୋକଙ୍କୁ ଦିଆହେଉଛି। ଆଉ ଆମର ଡେଲି 15 କିଲୋ 20 କିଲୋ ଚାଉଳ ଯାଉଛି। ଆଉ
ଏଇଟା ଦେଖନ୍ତୁ, ଏଇଟା ହେଉଛି ରବି ଭାଇଙ୍କର ସ୍ପେଶାଲ ପଖାଳ, 20 ଟଙ୍କାର ପେଟ ଫୁଲ ବାଲା ପଖାଳ। ଏଇଠି ଅଛି କୋବି ଆଳୁ ଭଜା। ଏଇଟା ହେଉଛି ଆଳୁ ଭର୍ତ୍ତା। ପଖାଳ ସାଙ୍ଗରେ ଆଳୁ ଭର୍ତ୍ତାର ମଜାଟା ଆପଣ ଜାଣିଥିବେ କେନ୍ତା ଲାଗେ। ତା ସାଙ୍ଗରେ ଆପଣ ଜଳଖିଆ ବି ଖାଇପାରିବେ, ଇଟିଲି ଅଛି ଏଠି ଆମର, ଦେଖନ୍ତୁ ଉପମା ଅଛି ଏଇଠି, ଏଠି ସିମେଇ ବି ଅଛି। 10 ଟଙ୍କା ପ୍ଲେଟ୍ ନାଇଁ ସିମେଇ? ଆଚ୍ଛା, ତା ସାଙ୍ଗରେ ବରା ବି ଅଛି, ଚପ୍ ବି ଅଛି, ଆଉ ପୁରୀ ବି ଅଛି। କିନ୍ତୁ ସ୍ପେଶାଲ ରବି ଭାଇଙ୍କର ଏଠି ପଖାଳଟା ସବୁଠୁ ବେଷ୍ଟ ପଖାଳ ମିଳେ।
ଭାଇ ଲୋକ ଜଣେ ଭଲ ଲୋକ, ବୁଝିଲେ? ତାଙ୍କର ପୁରା ପଖାଳଟା ରେକର୍ଡ଼, ବୁଝିଲେ କି? ଭୁବନେଶ୍ୱର ମାର୍କେଟ ଆଜିକାଲି ଗୋଟେ ମିଲ୍ 50 ଟଙ୍କା ନହେଲେ ମାନେ ଚଳି ହେଉନି, ବୁଝିଲେ କି? ମାନେ ଏଇଟା 20 ଟଙ୍କାରେ ପଖାଳ ଏସବୁ ଜିନିଷ ଦଉଛନ୍ତି। ଆଉ କହିବି ମୁଁ ଭାଇ ପ୍ରାୟ ବହୁତ ଆଜିକି 7-8 ବର୍ଷ ହେଲା ପ୍ରାୟ ପାଖାପାଖି।
ଆପଣ ଏଠି କେବେଠୁ ଖାଉଛନ୍ତି?
ହଁ, ସେବା ପୁରା ସେବା। ଲୋକ ଗରିବ ଲୋକମାନଙ୍କୁ ବହୁତ ଲୋକ ବି ନେଉଛନ୍ତି ଏଠୁ। ମୂଲିଆ ମଜୁରୀ ଯିଏ ଲେବର ଫେବର କାମ କରନ୍ତି, 20 ଟଙ୍କାର ଭାତ ଧରୁଛନ୍ତି, ବାସ୍। ସେ ଏଇନେ ଖାଇଲେ ଗୋଟେ ମିଲ୍ 20 ଟଙ୍କା ଧରିଲେ ଆରାମସେ ସେ ଚଳିଗଲେ। ଲୋକମାନଙ୍କର ସେବା ଥିଲା ନଥିଲା ଯାଇ ହଉ, କିଛି 5 ଟଙ୍କା 2 ଟଙ୍କା ବି କମିଗଲେ କିଛି ଅସୁବିଧା ନାହିଁ। ଲୋକ ଦବା ବି 8-10 ଟଙ୍କା ଦେଇଦେବ। ତ 20 ଟଙ୍କା, ମୋ ପାଖରେ 15 ଟଙ୍କା ଅଛି, ହଁ ସେ ନେଇଯାଇଥା ଭାଇ। ତଥାପି ସେ ଭଲ ଲୋକ, ବହୁତ ଭଲ ଲୋକ।
ଏ ଦେଖନ୍ତୁ, ଗୋଟିଏ ପ୍ଲେଟ୍ରେ ଆମର ଭଜା ରହୁଛି, ଆଳୁ ଆଉ କୋବି ଭଜା, ତା ସାଙ୍ଗରେ ଆଳୁ ଚଟଣି, ତା ସାଙ୍ଗରେ ପଖାଳ ସାଙ୍ଗରେ ଯେଉଁଟା ସବୁଠୁ ସ୍ପେଶାଲ ଦରକାର, ଲେମ୍ବୁ ଆଉ କଞ୍ଚା ଲଙ୍କା ଆଉ ଲୁଣ, ତା ସାଙ୍ଗରେ କଂସାରେ କଂସାଏ ପଖାଳ, ପେଟ ଫୁଲ ବାଲା ପଖାଳ, ରବି ଭାଇଙ୍କର ସ୍ପେଶାଲ ପଖାଳ। ଏ ଯେଉଁ ମହଙ୍ଗା ଯୁଗରେ 20 ଟଙ୍କାରେ ରବି ଭାଇ ଯେଉଁ ଖାଇବାକୁ ଦେଉଛନ୍ତି, ମାନେ ଗୋଟେ ବହୁତ ସେବା କରୁଛନ୍ତି ଲୋକମାନଙ୍କର, ପୁଣ୍ୟ କାମ ଗୋଟେ କରୁଛନ୍ତି। ଆମେ ତ ସେଇଆ ଭାବିବୁ, କାହିଁକିନା 20 ଟଙ୍କାରେ ଖାଇବା ମିଳିବା ବହୁତ କଷ୍ଟ ଆଜିକାଲି ଦୁନିଆରେ। ପୁଣି ପଖାଳ, ପୁଣି ପେଟ ଫୁଲ କରି ଖାଇବା ଜିନିଷ 20 ଟଙ୍କାରେ ମିଳିବା ବହୁତ କଷ୍ଟ।
ପଛରେ 5 ଟଙ୍କା। ଭାତ ନେବେ, ଭଜା ନେବେ, ଆଳୁ ଭର୍ତ୍ତା ନେବେ, 5 ଟଙ୍କା। 25 ଟଙ୍କାରେ ପେଟ ପୁରା ଫୁଲ। ଜଳଖିଆ ରହୁଛି, ଇଟିଲି ରହୁଛି, ଉପମା ରହୁଛି, ପୁରୀ, ବରା, ଆଳୁଚପ, ପକୋଡ଼ି, ସିମେଇ ବି ରହୁଛି। ପ୍ରାୟ ସେ 10 ଟଙ୍କାରୁ ଆରମ୍ଭ କରି 20 ଟଙ୍କା ଯାଏଁ। ଆଉ ମିନିମମ୍ଟା 10 ଟଙ୍କା। ଦୋକାନ ସକାଳ 4:30ରେ କିନା ଖୋଲା ରହୁଛି, 11ଟାରେ ବନ୍ଦ। ଆଉ ସନ୍ଧ୍ୟାବେଳେ ନାହିଁ, ଗୋଟେ ଟାଇମ୍। ଏଇଟା ହେଉଛି ବା କଳ୍ପନା ସ୍କୋୟାର, ତାରିଣୀ ବସ୍ତ୍ରାଳୟ ଫ୍ରଣ୍ଟ। ଆଉ
ରବି ଭାଇଙ୍କର ସ୍ପେଶାଲ ପଖାଳ ଗୋଟେ ମିଲ୍ ମୁଁ ମଗେଇ ଦେଇଛି। ମାତ୍ର 20 ଟଙ୍କାରେ ରବି ଭାଇ ପଖାଳ ଖାଇବା ଦେଉଛନ୍ତି। ଆପଣ ଜାଣିଥିବେ, ତେଲ ଆସିଗଲାଣି 100 ଟଙ୍କା, ଆମର ରିଫାଇନ୍ ତେଲ ଆସିକି 150 ଟଙ୍କା ହେଲାଣି। 20 ଟଙ୍କାରେ ଗୋଟେ ଖାଇବା ଦେଉଛନ୍ତି, ମାନେ ପେଟ ଫୁଲ ବାଲା ଖାଇବା, ବହୁତ ବଡ଼ କଥା। ଆଉ ଖାସ କରି ଓଡ଼ିଆମାନଙ୍କର ସ୍ପେଶାଲ ଖାଦ୍ୟ ସେଇଟା ହେଉଛି ପଖାଳ। ସକାଳ ହେଲେ ଆମକୁ ଭାଇ ଜଳଖିଆ ଦରକାର ନାହିଁ, ପଖାଳ ଦରକାର। ଦେଶୀ ଟୋକା ଭାଇ, ଦେଶୀରେ ଯିବା, ପଖାଳ ଖାଇବା, ପେଟ ଖୁସି, ମନ ବି ଖୁସି। ତ ରବି ଭାଇଙ୍କର ସ୍ପେଶାଲ ପଖାଳଟା ମିଳୁଛି, ସେଇଟା ଆମେ ଖାଇ ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଟେଷ୍ଟ, ଏଇ ଯେଉଁ ଜିନିଷର ଟେଷ୍ଟ ଆକ୍ଚୁଆଲି କ'ଣ କହିଲେ ପରଖିବା କଥା ନୁହଁ, କାହିଁକିନା ସେ ଗୋଟେ ସେବା ଟାଇପ୍ର କରୁଛନ୍ତି। ଯେହେତୁ ଆମେ ଗୋଟେ ବ୍ଲଗିଂ ଚ୍ୟାନେଲ୍ କରୁଛୁ, ତ ସେଇ ହିସାବରେ ଆମେ ଟିକେ ଖାଲି ଖାଇକି ଜଣେଇଦେବୁ ଟେଷ୍ଟ କେମିତି କ'ଣ ଅଛି। ନହେଲେ ଆକ୍ଚୁଆଲି ଟେଷ୍ଟ କରିବାଟା ଯଥାର୍ଥ ନୁହଁ ମୋ ମତରେ। କଂସାରେ କଂସାଏ ପଖାଳ, ଏ କଂସାଏ ପଖାଳ ଟୋଟାଲି ଆପଣଙ୍କର ଗୋଟେ ପହର ନେଇଯିବ, ମାନେ ଗୋଟେ ଦୁଇଟା ପର୍ଯ୍ୟନ୍ତ ପଳେଇବ। ସକାଳେ ଯଦି ଆପଣ ଗୋଟେ ମାନେ ବେଲେ ଖାଇଦେବେ। ତା ସାଙ୍ଗରେ ଏଇ ଯେଉଁ ପ୍ଲେଟ୍ ଦେଖନ୍ତୁ ଅଛି ଆମର ଆଳୁ ଚଟଣି, ତା ସାଙ୍ଗରେ ଆଳୁ ଆଉ କୋବି ଭଜା, ତା ସାଙ୍ଗରେ ହେଉଛି ପିଆଜ, ଲଙ୍କା ଆଉ ଲେମ୍ବୁ। ଏ ଭଜା ଆକ୍ଚୁଆଲି ସିଜିନ୍ ୱାଇଜ୍ ତାଙ୍କର ଚେଞ୍ଜ ହୁଏ, ଯାହା ଯେତେବେଳେ ଯାହା ଭଲ ଜିନିଷ ମିଳେ ପରିବା, ସେଇ ଜିନିଷ ହିସାବରେ ସେ ଚେଞ୍ଜ ଦିଅନ୍ତି ପଖାଳଟା, ଯେଉଁ ଭଜାଟା। ଏ ଗାଁର ଦେଶୀ ଚାଉଳ ଜଣାପଡ଼ୁଛି ପୁରା। କଟେଇ ଭାଇନା ପ୍ରଥମ ଥର ବାହାରେ ଆସିକି ଗୋଟେ ପଖାଳର ରିଭ୍ୟୁ କରୁଛି, କାହିଁକିନା ଏଇସବୁ ଜିନିଷ ଲୋକମାନେ ଜାଣିବା ଦରକାର। କାହିଁକିନା ଆମର କଲଚର ହେଉଛି ଓଡ଼ିଆଙ୍କର, ଓଡ଼ିଆ ମାନେ ପଖାଳ। ବାହାର ଲୋକ ଓଡ଼ିଶା କଥା କହିଲେ ପଖାଳ କଥା ବୁଝନ୍ତି, କାହିଁକିନା ପଖାଳର ଡିମାଣ୍ଡ ଏତେ। ପଖାଳ ବିନା ଆମ ଜୀବନର ମୂଲ୍ୟ କିଛି ନାହିଁ, ଖାସ କରି ଓଡ଼ିଆ ଲୋକଙ୍କର। ମହୁ ମଲ୍ଲିଫୁଲିଆ ପଖାଳ ପୁରା, ତା ସାଙ୍ଗରେ ଭଜା, ତା ସାଙ୍ଗରେ ଚଟଣି, ପୁରା ଜମିଗଲା ଆଜି। ଆମେ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛୁ, ରବି ଭାଇ ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ଏମିତି 20 ଟଙ୍କାର ପଖାଳ ଦେଇ ଚାଲନ୍ତୁ। ଆଉ ପଖାଳ ଖାଇସାରିଲା ପରେ ଯଦି ଆମେ ନ ପିଇବା ତୋରାଣୀଟା, ତାହେଲେ କ'ଣ ମଜା ପଖାଳ ଖିଆର? ପୁରା ମଲ୍ଲି ଫୁଲିଆ ତୋରାଣୀ।
ଆଉ ମୁଁ ଆଉ ପଖାଳ ସହିତ ଆଳୁ ଚଟଣି ଆଉ ତା ସହିତ କୋବି ଆଳୁ ଭଜା, ତା ସହିତ ଏଇ ଲେମ୍ବୁଟା ଟିକେ ଚୁପୁଡ଼ି ଦେବା। ପୁରା ପୁରା ତା ଟେଷ୍ଟ ଗୋଟେ ମଜାଟା ଅଲଗା ପ୍ରକାର ମଜା ଗୋଟେ ଆସିବ। ଆଉ ସାଇଡ଼୍ରେ ଦେଖନ୍ତୁ, ଇଏ ହେଲା ବରା ଆଉ ଆଳୁ ଚପ୍, ଯେଉଁଟାକି ମୁଁ ଏକ୍ସଟ୍ରା ଆଣିଛି, ସେଇଟା ବି ଖାଇବି, କାରଣ ସେଇଟା ବି ଟିକେ ଛଣାଛଣି ଜିନିଷ ଟିକେ ହେଇଗଲା, ପକୁଡ଼ି, ପିଆଜି, ବରା ଏସବୁ ଜିନିଷ ହେଲେ ପଖାଳଟା ଟିକେ ଆଉ ଟିକେ ମଜା ଲାଗେ ଖାଇବା ପାଇଁ। ଏ ଭାତ ଯେଉଁ ପାଗିକି ଯେଉଁ ବାସ୍ନା ଆସେ, ମଲ୍ଲି ଫୁଲ ବାସ୍ନା ଆସୁଛି। ବଢ଼ିଆ ସେ ପାଗିଛି ପଖାଳ, ଆଳୁ ଆଉ କୋବି ଭଜାଟା, ତା ସହିତ ଆଳୁ ଚଟୁଣି। ସକାଳୁ ସକାଳୁ ଖରା ଦିନରେ ପଖାଳ ଖାଇବାର ମଜା ଗୋଟେ ନିଆରା। ବରା ପିଆଜି ମଗେଇଛି। ମୋତେ ଟିକେ ଛଣାଛଣି ଜିନିଷ ଟିକେ ଭଲ ଲାଗେ। ପକୁଡ଼ି ହେଲା, ପିଆଜି ହେଲା, ପଖାଳ ଭାତ ସାଙ୍ଗରେ ଖାଇଲେ ବଢ଼ିଆ ଲାଗେ। 20 ଟଙ୍କାରେ ଗୋଟେ ଲୋକଟା ଖାଇବାକୁ ଦେଉଛନ୍ତି। ଆପଣ ଦେଖନ୍ତୁ, ଆଜିକାଲି ଗୋଟେ ସାଧା ମିଲ୍ର ଦାମ ମିନିମମ୍ 70 ଟଙ୍କା। ଆଠୁ ଆଉ ବେଟର୍ କ'ଣ? ମୋତେ ଲାଗୁଛି କାହିଁକି ତାଙ୍କର କୌଣସି ଲାଭ ଏଥିରେ ହେଉନଥିବ। ଗୋଟେ ଯେମିତିକି ଯେଉଁମାନେ ଟିକେ ମାନେ ଦିନ ମଜୁରିଆ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ସେମାନେ କେମିତି ଠିକ୍ସେ ଭଲରେ ଖାଇପାରିବେ ଗଣ୍ଡାଏ, ଅଧିକ ପଇସା ନଥାଏ, ତ ସେଥିପାଇଁ ସିଏ ଏସବୁ ଜିନିଷ ଇନିସିଏଟିଭ୍ ନେଇଛନ୍ତି। ସେମିତି ଆମେ କହୁନୁ ସମସ୍ତେ ଏଠି ଆସିକି ଖାଉଛନ୍ତି, ସମସ୍ତେ କହୁଛନ୍ତି, କାରଣ ତାଙ୍କର ପଖାଳର ଟେଷ୍ଟ ବି ଅଛି, ପଖାଳର ଟେଷ୍ଟ ବି ଅଛି, ତା ସହିତ ଏଇଟା ଗୋଟେ ଜନହିତକର କାର୍ଯ୍ୟ ଟାଇପ୍ର ହେଉଛି। ଆଉ ଆମେ ଏବେ ପଖାଳ ଖାଇକି ଆସିଲୁ, ମନ ଶାନ୍ତି, ଦେହ ଶାନ୍ତି ଆଉ ଆତ୍ମା ଶାନ୍ତି। ଆଉ ବେଶୀ କିଛି କ'ଣ ଆଉ କହିବୁ ପଖାଳ ବିଷୟରେ? ପଖାଳ ଖାଇବାର ମଜା ଗୋଟେ ପୁରା ଅଲଗା ପ୍ରକାର। ଘରେ ଖାଇଲୁ, ଆଜି ଆମେ ବାହାରେ ଆସିଲୁ ଖାଇବା ପାଇଁ। ରବି ଭାଇଙ୍କର ୟୁନିକ୍, ରବି ଭାଇଙ୍କ ଷ୍ଟୋରି ତ ଆପଣ ଜାଣିଲେ। 20 ଟଙ୍କାରେ ଆଉ କ'ଣ ଆଉ ଏକ୍ସଟ୍ରା କ'ଣ ଦେବେ? ଜଣେ ଖାଇଦେଲେ ପୁରା ପେଟ ଫୁଲ୍।
ମାନେ 20 ଟଙ୍କାରେ ଆପଣ ସେଇଠି ଉପମା ଅଛି, ଆପଣ 10 ଟଙ୍କାରେ ଉପମା ଖାଇପାରିବେ, ବରା, ପିଆଜି ସବୁ ଜିନିଷ ବିକୁଛନ୍ତି, କିନ୍ତୁ ସ୍ପେଶାଲିଟି ତାଙ୍କର ହେଉଛି ପଖାଳ। ଆଉ ପଖାଳ ଜାଣିଛନ୍ତି, ଓଡ଼ିଶାଙ୍କର, ଓଡ଼ିଆଙ୍କର ଇମୋସନ୍, ଓଡ଼ିଆଙ୍କର ଆତ୍ମାର ଖାଦ୍ୟ ହେଲା ପଖାଳ।
ଆଉ ସବୁଠୁ ବଢ଼ିଆ କଥା ହେଲା, ସବୁ ମାନେ ସିଏ ଅନ୍ୟମାନଙ୍କ ପାଇଁ ଭାବୁଛନ୍ତି, କାରଣ ସବୁ ଲୋକ ଦେଖନ୍ତୁ, ଗରିବ ଶ୍ରେଣୀର ଲୋକ ଅଛନ୍ତି, ମୂଲିଆ ମଜୁରିଆ ଲୋକ ଅଛନ୍ତି, ସେମାନେ ଯଦି ଜଳଖିଆ ଖାଇବେ, ମିନିମମ୍ ତାଙ୍କର ସେମାନେ ଯେଉଁ କଠିନ ପରିଶ୍ରମ କରୁଛନ୍ତି, ସେଇ ହିସାବରେ ଯଦି ସେ ଜଳଖିଆ ଖାଇବେ, ମିନିମମ୍ 50 ଟଙ୍କା 60 ଟଙ୍କା ଜଳଖିଆ ହେଇଯିବ। ତା ଦେହରେ ବି ସେ ଠିକ୍ସେ ପେଟ ପୁରିବନି, ତାକତ ହେବନି। ସେ ରୋଷେଇ ମାନେ କାମ କଲାବେଳେ ଆହୁରି ଅଧିକ ଏନର୍ଜି ଦରକାର। ତ ସେଥିପାଇଁ ପଖାଳ ଭାତ, ଚାଷୀ ଟିକେ ପଖାଳ ଭାତ ଖାଇଦେଲେ ପୁରା ହଳ କରୁଥିବ।
ରବି ଭାଇଙ୍କୁ ଆମେ ଏତିକି ଧନ୍ୟବାଦ ଦେବୁ, ସେ ଗୋଟେ ସେବା କରୁଛନ୍ତି, ଏମିତି ସେବା କରୁଥାନ୍ତୁ, ସମସ୍ତଙ୍କୁ ଖାଇବା ଏମିତି 20 ଟଙ୍କା ଦେଇ ଚାଲନ୍ତୁ। ରବି ଭାଇ ଆମକୁ କହିଲେ ଯେତେ ପ୍ରାଇସ୍ ବଢ଼ୁ, କିନ୍ତୁ ମୁଁ 20 ଟଙ୍କା ଉପରକୁ ବଢ଼େଇବିନି।
20 ଟଙ୍କା ବଢ଼େଇବିନି।
ସେଇ 20 ଟଙ୍କା ମୋ ଚାଲିଛି, 20 ବର୍ଷ ହେଲା ସେମିତି ଚାଲିଥିବ।
20 ଟଙ୍କା ଚାଲିଥିବ।
ତ ସେତିକି ରବି ଭାଇଙ୍କୁ ହ୍ୟାଟ୍ସ ଅଫ୍ ଟୁ you ରବି ଭାଇ, ଯେ ଆପଣ ଏତେ ବହୁତ ବଡ଼ କାମ କରୁଛନ୍ତି ଆମର ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ। ସେମିତି ସେବା କରିଚାଲନ୍ତୁ। ଆମେ ଆକ୍ଚୁଆଲି ଏବେ ଠିଆ ହେଇଛୁ କଳ୍ପନା ଛକ ଯେଉଁ ବସଷ୍ଟାଣ୍ଡ, ବସଷ୍ଟାଣ୍ଡର ଠିକ୍ ସାଇଡ଼୍ରେ ହେଉଛି ରବି ଭାଇଙ୍କର ପଖାଳ ଦୋକାନ। ଆପଣ ଏଠିକି ଆସନ୍ତୁ, ଶାନ୍ତିରେ ପେଟେ ପଖାଳ ଖାଇକି ଘରକୁ ଯାଆନ୍ତୁ।
ଘରକୁ ଯାଆନ୍ତୁ।
ପୁରା ମନ ଶାନ୍ତି ହେଇଯିବ ଆପଣଙ୍କର। ଏଇଠି ଗୋଟେ ଛୋଟ ରିକ୍ୱେଷ୍ଟ ମୁଁ କରିବି, ଯଦି ଆପଣମାନେ ପଖାଳକୁ ପୁରା ୱାର୍ଲଡ ଲେବୁଲରେ ପହଞ୍ଚ, ପଖାଳ ତ ୱାର୍ଲଡ ଲେବୁଲରେ ପହଞ୍ଚି ଯାଇଛି, ଆଉ ଥରେ ଏଇ ଯେଉଁ ଜିନିଷକୁ ପହଞ୍ଚିବାକୁ ଚାହୁଁଛନ୍ତି, ଆମକୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ଆମ ଜର୍ଣ୍ଣିକୁ ସପୋର୍ଟ କରନ୍ତୁ। ଆମେ ଏମିତି ବହୁତ ସୋଲ୍ ଫୁଡ଼୍ ଓଡ଼ିଶାର ସବୁ ଜାଗାର ଜିନିଷ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ତ ସେତେବେଳେ କ'ଣ ଆମେ କହିବୁ, ଆପଣମାନେ ଯାହା ଆମେ ଲାଷ୍ଟକୁ କହୁ, ଆପଣମାନେ ସବୁବେଳେ ହସୁଥାନ୍ତୁ, ହସୁଥାନ୍ତୁ ଆଉ ସବୁଠୁ ବଡ଼ କଥା, ଭଗବାନ ଦୟାରୁ ଜଗନ୍ନାଥ ଆପଣଙ୍କୁ ସୁସ୍ଥ ରଖନ୍ତୁ।
ସୁସ୍ଥ ପଖାଳ ଖାଇ ପେଟ ଥଣ୍ଡା କର। ରହୁଛୁ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ପଖାଳ।
ଜୟ ପଖାଳ।